ଧାମନଗର ଉପନିର୍ବାଚନରେ କିଏ ମାରିବ ବାଜି? ସରିଲା ତିନି ଦଳର ପ୍ରାର୍ଥୀ ଘୋଷଣା। ମିଶନ ଶକ୍ତି ମାଙ୍କୁ ଟିକେଟ୍ ଦେଲେ ନବୀନ। ବିଜେଡି ପାଇଁ ଅବନ୍ତୀ ଯୋଦ୍ଧା। ଏଥର ଜମିବ ପ୍ରଚାର, ଭୋଟରଙ୍କୁ ମନାଇବାକୁ ପ୍ରୟାସ। କ୍ୟାମ୍ପେନ୍ ପାଇଁ ତିନି ଦଳର ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପ୍ରାର୍ଥୀପତ୍ର ଭରିବେ ଦୁଇ ପ୍ରାର୍ଥୀ। କୁଲଡିହା ରେଞ୍ଜ ପଞ୍ଚଲିଙ୍ଗେଶ୍ୱର ବିଟ୍ ନିକଟରେ ହାତୀଙ୍କ ଉତ୍ପାତ। ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ବୋଲେରୋ ଭାଙ୍ଗିଦେଲେ ଦନ୍ତା। 5 ବନ କର୍ମଚାରୀ ଆହତ। ପେଟ୍ରୋଲିଂ ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ ବନ କର୍ମଚାରୀ। ବିଦେଶ ଯିବ ଓଡ଼ିଶା ମିଲେଟ୍। ପ୍ୟାରିସରେ ପ୍ରଦର୍ଶିତ ହେବ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ। ଏସ୍ଏଚ୍ଜି ମହିଳା ଦେଖାଇବେ ନିଜର ପାରଦର୍ଶିତା। ସିଆଲ 2022 ପ୍ରଦର୍ଶନୀରେ ସାମିଲ ହେବ ଓଡ଼ିଶା ମିଲେଟ୍। ଆସନ୍ତା 15ରୁ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଆଜି ଆସିବ ହିଜାବ ରାୟ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ପ୍ରକାଶ କରିବେ ରାୟ। ସରକାର, ଶିକ୍ଷକ ଓ ଆବେଦନକାରୀଙ୍କ ଯୁକ୍ତି ଶୁଣିଥିଲେ ସୁପ୍ରିମକୋର୍ଟ। ସନ୍ଦେହକୁ ଆସିଥିଲା ପିଏଫ୍ଆଇର ସମ୍ପୃକ୍ତି। କର୍କଟ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି ରାଜ୍ୟରେ ମାଗଣାରେ ବ୍ୟୟବହୁଳ ଟେଷ୍ଟିଂ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମାଗଣା ସେବା ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମିଳିବ PET CT scan, MRI, radiation testing ସୁବିଧା। 200 ନୂଆ ବେଡ୍ ଓ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ହେବ ଲୋକାର୍ପଣ। ଏବେ ବି ମନେ ପଡୁଛି ଫାଇଲିନ୍ର ଭୟାବହ ଚିତ୍ର। ଭୟଙ୍କର ବାତ୍ୟାକୁ ପୁରିଲା 9 ବର୍ଷ। ଅକ୍ଟୋବର 12 ମଧ୍ୟରାତ୍ରିରେ ଛୁଇଁଥିଲା ସ୍ଥଳଭାଗ। ଅଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲା। ସରକାରଙ୍କ ମିଶନ ଜିରୋ କାଜୁଆଲିଟି ପାଇଁ ବର୍ତ୍ତି ଯାଇଥିଲା ଓଡ଼ିଶା। ମୁକାବିଲା ରଣନୀତି ପାଇଁ ଜାତିସଂଘରୁ ପ୍ରଶଂସିତ ହୋଇଥିଲେ ନବୀନ।